ଏହି କାର୍ଯ୍ୟକ୍ରମରେ ଘଟୁଥିବା ସମସ୍ତ ଘଟଣା କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଯଦି କାହା ଜୀବନ ସହିତ କିଛି ସାମଞ୍ଜସ୍ୟ ରହୁଥାଏ, ତେବେ କ୍ଷମା କରିଦେବେ।
କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା, କାର୍ଯ୍ୟକାରୀ କର ଗୋଟେ।
ଗାଁଠାରୁ ସହର ଯାଏଁ ସବୁଠି କେବଳ ଗୋଟିଏ ଚର୍ଚ୍ଚା, ପାର୍କରେ ଟିକିଏ ଅଧିକା ଚର୍ଚ୍ଚା।
ମାଣ୍ଡୁହୀନ
ହତାଶିଆ ପ୍ରେମିକର ଛାତି ଫଟା ଚିତ୍କାର।
ସେଇଭଳିଆ ପିଲାମାନଙ୍କ ପାଇଁ
ଆମେ ନେଇ ଆସିଛୁ
ମାଣ୍ଡୁ ଯୋଜନା।
ସାର୍ ନମସ୍କାର।
ଏମିତି ମଜା ମଜା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ।
ଆଉ କୋଉଠୁ ଆସିଥିଲ?
ଧନ୍ୟବାଦ।
ମୋ ନାଁ ସଫଲ, ବାପା ନାମ ଶିବାଜୀ, ଆମ୍ବିଲିପଡ଼ାରୁ ଆଇଛି।
ତମେ ଆମ୍ବଲା ନା ଗାଁଟା ସାରା ଆମ୍ବଲା?
ସବୁ ତ ଆମଲା ଆଉ।
ତମ ମାଣ୍ଡୁ ଉପରେ କିଛି ମିଥ୍ୟା ଘଟଣା ଘଟିଛି? ମୋର ଉଠୁନାହିଁ କି ଘଟଣା ବି ଘଟୁନି।
ମାଣ୍ଡୁ ପଟେ ପଟେ ମୁଣ୍ଡ ବଥା ହେଲାଣି, ଘଟଣା ଘଟୁନାହିଁ।
ଘଟିବ ନା ଆଉ ମନକୁ ଘଟିବ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି।
କଥାରେ ଅଛି ଭାଉଜ ପ୍ରେମ ମିଠା, ମାମୁଁ ଝିଅ ଗୁଆ ଘିଅ, ଏସବୁ କିଛି ତମର ହଉନି ବୋଧେ?
ଧନ୍ୟବାଦ।
ସୁବିଧା ହେଉନି ସାର୍, ନା ମୁଁ କ'ଣ ଛାଡ଼ିବା ଲୋକ? ଘାଣ୍ଟି ଦିଅନ୍ତି ଆଉ।
ତମର ଗରୁଡ଼ ଅଛି? ଗରୁଡ଼, ଗରୁଡ଼।
ସାର୍, ଆପଣ ବାଇକ୍ କଥା ବୋଧେ କହୁଛନ୍ତି। ନାଇଁ ସାର୍, ମୋର ବାଇକ୍ ନାହିଁ, ପେଡେଲ ମାଲା ବାଇକ୍ ଅଛି। କିନ୍ତୁ ଆପଣଙ୍କର ସାର୍ ଯାହା ଜଣା ପଡୁଛି, ଆପଣଙ୍କର ଟିକେ ଇଷ୍ଟ୍ରା ଦୋଷ ଅଛି ବୋଧେ।
ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ଟିକେ ହିଷ୍ଟ୍ରି ଟାଇପ୍ର କଥା ମୋତେ କହିବାକୁ ଭଲ ଲାଗେ।
ଗଳେଇ ପାରିବ?
ଇଏ ଗଳାଗଳି ପାରିବ ତ? ଛୁଞ୍ଚିରେ ସୂତା ଗଳେଇ ପାରିବ ତ ତମେ? ହଉ ହଉ ହଉ, ନିଅ, ଦେଖ, ଗଳେଇବା, ଗଳେଇ ଦେଖ କ'ଣ ହେଉଛି। ହଉ ଦେଖ, ଚେଷ୍ଟା କର।
ଦେଖେଇଲ।
ଆଉ ଟିକେ ଖୋଲିକି ଦେଖେଇଥିଲେ ଆମେ ଜାଣିପାରିଥାନ୍ତୁ ତମ ପାଖରେ କଳାଟା ଅଛି ନା ନାହିଁ। ତ ମନ ଖୋଲା କରିଥାନ୍ତ, ହୃଦୟ ଖୋଲା କରିଥାନ୍ତ, ତାପରେ ଜିନିଷଟା ଠିକ୍ ଅଛି। ହଉ, ଯେତିକି କଲ ଭଲ କଲ, ନେକ୍ସଟ ଟାଇମ୍ ଦେଖିବା। ହଉ। ନେକ୍ସଟ।
ସାର୍ ନମସ୍କାର।
ହ୍ୟାଲୋ, ହଁ ଧନ। ହଁ ହଁ, ମୁଁ ଏବେ ଜଷ୍ଟ ତମ କଥା ମନେ ପକାଉଥିଲି। ହୁଁ, ଆଉ କ'ଣ କରୁଛ? କ'ଣ ଖାଇଛ ଆଜି? ମିଠା ଖାଇଛ? ଆରେ ଆରେ, କି କଥା! ହଁ, ହଉ ହଉ। ଆଉ?
ସାର୍ ନମସ୍କାର।
ହଁ ହଁ।
ସାର୍, ପିଲା ଆସିଲେନି, ଫୋନ୍ ରଖନ୍ତୁ, କେତେ ଗପୁଛନ୍ତି।
ସାର୍, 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 କଲି।
ଇଏ କି ପ୍ରକାର ଷ୍ଟାଇଲ କିରେ ତୋର?
ସାର୍, ଆପଣ ଜାଣିନାହାନ୍ତି, ଏଇଟା ଗୋଟେ ମଡର୍ଣ୍ଣ ଯୁଗର ପିଲା।
ହଁ ହଁ ହଁ।
ରେସପେକ୍ଟ ଜାଣିନାହାନ୍ତି।
ଠିକ କହିଛ।
ନ୍ୟୁ ମଡେଲ ଷ୍ଟାଇଲ ସାର୍, ଆପଣ ବୋଧେ ଜାଣିନାହାନ୍ତି। ଆପଣ ତ BS4 ବାଲା, ଏବେ BS6 ଚାଲିଲାଣି। ଆଉ ଯାହାହେଲେ ବି ଟିକେ ଜଷ୍ଟ ଭାଗ ବଳ ସୁନ୍ଦର ଚେଞ୍ଜିଂ ଆଇବ ଏକା, ସମ୍ମାନ ଆଇବ ଏକା।
ବୁଝିଲେ ବାପ, ଜମା ନା ଧରନି, ନା ଧରନି। ଆମର ପରା ଓଲ୍ଡ is gold. ଜମା ଷ୍ଟାର୍ଟ କଲେ ଜମା ସରିବନି। ତମର ତ ଷ୍ଟାର୍ଟ କଲେ ସରିଲା, ଆଉ ଆଉ କ'ଣ ଅଛି?
ମାନୁଛି ଆପଣ ସିନିୟର, ତା ବୋଲି ଷଣ୍ଢକୁ ଭାଗବତ ପଢ଼େଇବେ ନା କ'ଣ? ଶୁଣନ୍ତୁ ସାର୍, ପକ୍ଷୀକୁ ଉଡ଼େଇବା, ମାଛକୁ ପହଁରେଇବା ଆଉ ଦୁର୍ବଳକୁ ଆପଣ ଏଇଟା ଶିଖଉଛନ୍ତି ନା କ'ଣ?
କି ମାଣ୍ଡୁ। ଆଚ୍ଛା, ଇଏ ଗାର୍ଲଫ୍ରେଣ୍ଡ ଉପରେ ତମର କ'ଣ ସବୁ ଧାରଣା ଅଛି? କିଛି ଅଛି?
ନାରୀ ହେଉଛି ଜଗତର ମା। ନାରୀ ବିନା ସୃଷ୍ଟି ଅଧୁରା। ସମୟ ଅନୁସାରେ ମାଣ୍ଡୁ ମଧ୍ୟ ନାରୀ ହେଇଥାଏ।
ଦୁର୍ବଳ କି ଚିନ୍ତା ତମର ଆଜିକାଲି ସାର୍ ପିଲା।
ନିହାତି ନିହାତି ନିହାତି, ଆଜିକାଲି ଡେଟ୍ର ଏଇଭଳିଆ ଚିନ୍ତାଧାରା ରହିବା ପିଲା ବିରଳ।
ଆଚ୍ଛା, ଆଉ କ'ଣ କରିପାରିବ?
ସାର୍, ମୁଁ ନାଚିପାରିବି।
ହଉ, ତାହେଲେ କର ଆଉ। ଆଚ୍ଛା। ଡ୍ୟାନ୍ସଟା ପିଲାବେଳୁ ଅଭ୍ୟାସ ବୋଧେ ତମର, ଭଲ ହଉଛି।
ଜଣ୍ଡା ପିମ୍ପୁଡ଼ିଙ୍କର ହଉଛି, ମୋର କ'ଣ ହବନି? ମୁଁ ପରା ଅଙ୍ଗନବାଡ଼ି କରି କରି ଆସୁଛି।
ଆଚ୍ଛା ଦୁର୍ବଳ, ତାହେଲେ ତମେ ମାଣ୍ଡୁ ପଟେଇବାରେ ଏତେ କାହିଁକି ଦୁର୍ବଳ? ବାକି ସବୁ ଠିକ୍ ଠାକ୍ ରହୁଛି, ମାଣ୍ଡୁ ପଟେଇବାରେ ଏତେ ଦୁର୍ବଳ କ'ଣ ପାଇଁ? ଓକେ।
କିଏ କହିଲା ମୁଁ ଦୁର୍ବଳ?
ସାତ ଖଣ୍ଡ ମୌଜାରେ ପଚାରିବେ ଦୁର୍ବଳ ଖେଳ କେମିତି କରେ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଯାହାକୁ ପଚାରିବେ ସିଏ କହିବ ଦୁର୍ବଳର ଖେଳ କେମିତି ଭୟଙ୍କର।
ତମେ ଗଳେଇ ପାରିବ? ଠୁଣ୍ଟିରେ ସୂତା ଗଳେଇ ପାରିବ?
ସାର୍, ଗଳେଇ ପାରିବି।
ହଉ, ତାହେଲେ ଆଉ ଡେରି ନ କରିକି ନିଅ, ଏ ଗଳେଇବ। ଭଲ କି ଗଳେଇବ, ଗଳେଇବ, ଦେଖିବା କ'ଣ ହେଉଛି।
Searching for greatness in a sea of the dying and shameless. A sea of the aimless. I don't wanna be one of the nameless. I'ma wake up with the mindset that one day I'm gonna make it. And I don't think I'll be fine if I don't break my limitations. Don't try to stop me, I exist to write my own story. I'll make a decision if I want some peace or if I want the glory. Yeah, don't want a life.
ଗଳୁ ନାହିଁ ସାର୍, ବହୁତ ଚେଷ୍ଟା କଲି ଗଳେଇବା ଲାଗି, ଜମା ଗଳୁ ନାହିଁ।
ଦୁର୍ବଳ, ତମର ଗଳା ଗୋଳି ବି ଟିକେ ହଉନି। ଗଳା ଗୋଳି ଟିକେ କର। କେମିତି ଗଳିବ? ତମର ତ ଆଇସାଇଟ୍ ବି ଦୁର୍ବଳ। ଇଏ ସଜନା ଶାଗ ଟିକେ ଖାଅ,
ଚୁନା ମାଛ ଟିକେ ଖାଅ,
କୋଶଳା ଶାଗ ଟିକେ ଖାଅ, ଏସବୁ ଜିନିଷ ଟିକେ ଖାଇବ ବୋଲେ ଗଳା ଗୋଳି କରିବା ତମକୁ ସୁବିଧା ହେବ।
ଦୁର୍ବଳ, ଏ ମୁଁ କ'ଣ କହୁଥିଲି, ତମେ ତ ଗଳାଗଳି ଅସୁବିଧା, ଇଏ ଦେଖେଇଲ, ଯାହା ଦେଖେଇବା କଥା ଦେଖେଇଲ। ଯଦି ପୁରା ଖୋଲିକି ଦେଖେଇଥାନ୍ତ, ଆମେ ଜାଣିପାରିଥାନ୍ତୁ ତମ ପାଖରେ ଅଛି ନା ନାହିଁ। ହୃଦୟ ଖୋଲା କରିଥାନ୍ତ, ମନ ଖୋଲା କରିଥାନ୍ତ, ତାପରେ ଆମେ ଜିନିଷଟା ଜାଣିଥାନ୍ତୁ। ଠିକ୍ ଅଛି, ଦେଖିବା, ନେକ୍ସଟ ଟାଇମ୍ ଆସ। ମନ ଦୁଃଖ କରନି, ନେକ୍ସଟ ଟାଇମ୍ ଆସ। ହଉ, ନେକ୍ସଟ।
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 ଆଚ୍ଛା, ତମ ନାଁ କ'ଣ ଆଉ କୋଉ ଗାଁରୁ ଆସିଛ?
ନାଁଟା ବୁଧିଆ, ଗାଁ ନାଁଟା ପ୍ରେମଝରି ଆମର।
ପ୍ରେମ ଝରୁଛି? ହଁ, ଫୁଲ ଫୁଟିଥିବ ଆଉ।
ସାର୍, ତାହେଲେ ଆମେ ଭଁର ହେଇଯିବା ଆଉ।
ନିହାତି ଯିବା, ଛାଡ଼ିବା ଯିବା ନା ଆଉ।
ସ୍ମାର୍ଟଫୋନରେ ଇଂଲିଶ ଫିଲ୍ମ ବେଶୀ ଦେଖୁଛ ବୋଧେ, ରାତିରେ ଜମା ଶୋଉନ କି? ଝଡ଼ିଗଲଣି।
ହଁ, ଆଣ୍ଡ୍ରଏଡ଼୍ ଫୋନ୍ ଟିକେ ଅଛି। ମୁଁ ତ ଓଡ଼ିଆ ଫୋଡ଼ିଆ ବୁଝୁଛି, କିନ୍ତୁ ଇଂଲିଶ ନ ବୁଝିଲେ ବି ମୋତେ ଇଂଲିଶ ଫିଲ୍ମ ଟିକେ ଦେଖିବାକୁ ଭଲ ଲାଗୁଛି। ଆଉ ମୁଁ ଇଂଲିଶ ଫିଲ୍ମ ଟିକେ ପ୍ରାୟ ଟାଇମ୍ ଦେଖେ। ହଁ, ଟିକେ ଲେଟ୍ ହେଇଯାଉଛି ରାତି। ବେଶୀ ରାତି ଯାକ ସେ ଖାଲି ଇଂଲିଶ ଫିଲ୍ମ ଦେଖିଲେ ହେବନି। ତମେ ଆରେ ଇଂଲିଶ ଫିଲ୍ମ ଦେଖୁଛ, ଠିକ୍ ଅଛି, ମନା ନାହିଁ, ଇଂଲିଶଟା ଆମର ନ୍ୟାସନାଲ୍ ଲାଙ୍ଗୁଏଜ୍ ନା, କିନ୍ତୁ ତମେ ବୁଝୁନ। ହିନ୍ଦୀ ଲଭ୍ ଷ୍ଟୋରି ଫିଲ୍ମ ଟିକେ ଦେଖ, ଓଡ଼ିଆର ଲଭ୍ ଷ୍ଟୋରି ଫିଲ୍ମ ଟିକେ ଦେଖ, ତ ଜିନିଷଟା ତମେ ଠିକ୍ରେ ବୁଝିପାରିବ ଆଉ ତାପରେ ଚେଷ୍ଟା କରିବ, ସକ୍ସେସ୍ ହିଁ ସକ୍ସେସ୍।
ଦି ଜଣ ପିଲା ଆସିଥିଲେ, ସେମାନେ ତ ଗୋଳା ଗୋଳି ପାରିଲେନି।
ହଁ, ଆଉ ତମେ ଆଉ ଗୋଳା ଗୋଳି କରନି, ଗୀତ ଗୋଟେ ଗାଇଦିଅ, ଦେଖିବା କ'ଣ ହଉଛି।
କ'ଣ ହଉଛି ଆଉ।
ଗାଅ, କେମିତି ଗାଇବ ଦେଖିବା। ତୁ ତାର ରେ ହେ ହେ ମୁଝେ ଏକ ପାଗଳ ଭର ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା।
ଦେଖେଇଲ।
ଆଉ ଟିକେ ଖୋଲିକି ଦେଖେଇଥିଲେ ଆମେ ଜାଣିପାରିଥାନ୍ତୁ ତମ ପାଖରେ କଳାଟା ଅଛି ନା ନାହିଁ।
ତ ମନ ଖୋଲା କରିଥାନ୍ତ, ହୃଦୟ ଖୋଲା କରିଥାନ୍ତ, ତାପରେ ଜିନିଷଟା ଠିକ୍ ଅଛି। ହଉ, ଯେତିକି କଲ ଭଲ କଲ, ନେକ୍ସଟ ଟାଇମ୍ ଦେଖିବା। ହଉ।
ନେକ୍ସଟ।
ନେକ୍ସଟ।
ସାର୍ ନମସ୍କାର। ସାର୍, ମୁଁ ଆପଣଙ୍କ ଫୋନ କରି କରି ହାଲିଆ, ସକାଳୁ ବାହାରିଲି ଆଜ୍ଞା, ଆଉ ଟିକେ ଗାଡ଼ି ବ୍ରେକ୍ ଫେଲ୍ ହେଇଗଲା, ରହିଗଲି ଟିକେ। ଆଉ ବର୍ତ୍ତମାନ ମୋ ପାଇଁ କ'ଣ ବ୍ୟବସ୍ଥା ଅଛି ତ ସାର୍?
ହଁ, ନମସ୍କାର ନମସ୍କାର। ଆରେ ଧୁରନ୍ଧର, ତମେ ଆସିଲ? ହଉ ହଉ ହଉ। ଆଉ ଧୁରନ୍ଧର, ତମର ଆଜି ପର୍ଯ୍ୟନ୍ତ କିଛି ହେଇପାରିଲାନି, ବାଳ ତ ଝଡ଼ିଗଲାଣି, ଆଉ କ'ଣ ହବ ଦେଖିବା। ଆଉ ମୁଁ ଯୋଉ କହୁନଥିଲି ସକାଳେ ଧୁରନ୍ଧର ବାବୁ ବୋଲି, ଏବେ ସେଇ ଆସୁଛନ୍ତି। ହଉ ହଉ ହଉ।
ଆଉ ବାଳ ତ ନାହିଁ, ଆଉ ଚୁନି ପାମ୍ପୁଡ଼ି ଗୁଆ ଖାଏ, ମାଣ୍ଡୁ ନଥିବ।
ଅଛନ୍ତି ସାର୍, ସାର୍ ଅଛନ୍ତି। ମାଣ୍ଡୁ କଥା ଆପଣ କହିଲେ, ମୋର ମାଣ୍ଡୁ ନାହିଁ ଆଜ୍ଞା, ମୋ ସାଙ୍ଗର ତ ମାଣ୍ଡୁ ଅଛି ନା। ତା ବୋପା ମୋ ବାପା, ତା ମା ମୋ ମା, ତା ଭଉଣୀ ମୋ ଭଉଣୀ, ତା ମାଣ୍ଡୁ ତ ମୋ ମାଣ୍ଡୁ ଆଉ ନାଇଁ କ'ଣ ଅଛି?
ଧୁରନ୍ଧର, ଯାହା ଯେତେ ହେଲେ ବି କ'ଣ ହେଲା, ନିଜ ପଟା ଜମି ଚାଷ କରିବାଟା ଅଲଗା, ଆଉ ସବୁଦିନ ଅମଳ କରିବ, ଆଉ ପର ଜମି ଚାଷ କଲେ କ'ଣ ହବ?
ଆପଣ ସେ ସ୍ୱାଦ ଚାଖି ନାହାନ୍ତି। ପଟା ଜମି, ପଟା ଜମି, ପଟା ଜମିରେ ଏତେ ଦାୟିତ୍ୱ କ'ଣ ଦରକାର କହୁନାହାନ୍ତି? ଏଇ ଯୋଉ ଇନକ୍ରୋଚମେଣ୍ଟ ଜାଗା, ଫଟା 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 ସାର ମଞ୍ଜି କିଛି ଦରକାର ନାହିଁ, ଫଳ ପ୍ରଡକ୍ଟ ହଉଛି, ଖୁସିରେ ଖୁସିରେ ଲାଭ ମିଳୁଛି ନା ଆଉ।
ନାଁଟା ଧୁରନ୍ଧର ହେଲେ କାମଟା ପୁରା ଦୁର୍ବଳ।
ଆପଣ ମତେ କହିଲେ ଦୁର୍ବଳ, ଦୁର୍ବଳ କଣ ହବ? ସିଏ କଣ ହେଲା, ମୋ ସାଙ୍ଗ ଯେତେବେଳେ ଘରେ ନଥିବ ତା ମାଣ୍ଡୁଟା ମତେ ଟିକେ ତିଳେ ମାତ୍ର ଛାଡ଼େନି, ବାଧ୍ୟ ରହିବାକୁ ପଡେ ନା, କାମ ଚଳେଇଛି ଆଉ କଣ କରିବା। ମୋର ଅଭାବ ଅସୁବିଧା ମୁଁ କିଛି ଆଦୌ ଜାଣିପାରେନି, ଚଳି ଯାଉଛି ନା। ଆଉ ଆପଣ ଭାବିଲେ ମୋ ମୁଣ୍ଡରେ ବାଳ ନାହିଁ, ବାଳ ନାହିଁ ବୋଲି କଣ ଆଜ୍ଞା ମୁଁ ତା ବୋଲି କଣ ନିର୍ବଳ ନାହିଁ ଆଜ୍ଞା। ମୋ ନାଁ ଯେମିତି ମୋ କାମ ସେମିତି ନା। ଆଉ ନାଁକୁ ଧରି କାମ ଆଜ୍ଞା ପୁରା ସଫଳ ଆଜ୍ଞା, ମୋ ନାଁ ପୁରା ଧୁରନ୍ଧର।
ଆଉ ଟିକେ ଖୋଲିକି ଦେଖେଇଥିଲେ ଆମେ ଜାଣିପାରିଥାନ୍ତୁ ତମ ପାଖରେ କଳାଟା ଅଛି ନା ନାହିଁ। ତ ମନ ଖୋଲା କରିଥାନ୍ତ, ହୃଦୟ ଖୋଲା କରିଥାନ୍ତ, ତାପରେ ଜିନିଷଟା ଠିକ୍ ଅଛି। ହଉ, ଯେତିକି କଲ ଭଲ କଲ, ନେକ୍ସଟ ଟାଇମ୍ ଦେଖିବା। ହଉ ନା କ'ଣ?
ହଉ ଆସ, ବ୍ୟବସ୍ଥା କରିବା କ'ଣ ଗୋଟେ। ହଉ ଆସ ଆସ ଆସ, ଦେଖିବା, ଆସ ଆସ, ହଉ ଆସ।
ହଉ ସାର୍, ଆପଣଙ୍କୁ ତ କହିଲି, ଆଉ ମୋ ବ୍ୟବସ୍ଥା ଟିକେ ନିଶ୍ଚୟ କରିବେ ସାର୍। ମୁଁ ଆସୁଛି, ଆସୁଛି ସାର୍, ଖବର ଦେବେ, ଆସୁଛି।
ମୁଁ କ'ଣ ସାର୍ ଛାଡ଼ିବା ଲୋକ? ଭୁଲିଗଲା।
କହୁଛି।
ଡାଇରେକ୍ଟ ଯିବା, ଡାଇରେକ୍ଟ ଯିବା, ଏଇଠି ଟାଇମ୍ ଗୋଡ଼ ନାଇଁ ନା।
ୱାଟର ରୁମ୍ ନାଇଁ ନା ଟିକେ।
ହଁ।